ଲୁଟେରାଙ୍କ ନୂଆ ପନ୍ଥା, ଟାର୍ଗେଟ କରୁଛନ୍ତି ଉଠା ଦୋକାନୀଙ୍କୁ। ନିଶା ଦେଇ ଦୋକାନୀଙ୍କ ଠାରୁ ଲୁଟ୍ କରୁଛନ୍ତି ହଜାର ହଜାର ଟଙ୍କା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବଜାର ଉଠା ଦୋକାନୀଙ୍କ ଠାରୁ ଲୁଟ୍ ପରେ ସୁର ବଜାରରେ ଦୁଇ ଦୋକାନୀଙ୍କ ଠାରୁ ଲୁଟେରାମାନେ ଲୁଟ୍ କରିବାକୁ ସକ୍ଷମ ହୋଇଛନ୍ତି। ସୋର ଥାନା ଅଡ଼ଙ୍ଗ ବଜାର ରାସ୍ତା କଡ଼ରେ ପରିବା ଦୋକାନ କରିଥିବା ତେନ୍ତୁଳି ଗଛି ଗ୍ରାମର ଅଭିରାମ ବାରିକଙ୍କ ଠାରୁ ଲୁଟେରାମାନେ ଖାଦ୍ୟରେ ନିଶା ଦେଇ 5000 ଟଙ୍କା ଲୁଟ୍ କରିଛନ୍ତି। ସେହିପରି ମ୍ୟୁନିସିପାଲିଟି ଛତ୍ରପୁର ଅଞ୍ଚଳର ଶେଖ ମେହେରବାନ ପରିବା ହାଟରେ ଦୋକାନ ଖୋଲିଥିଲା ବେଳେ ଲୁଟେରାମାନେ ଥଣ୍ଡାରେ ନିଶା ଦେଇ 10,000 ଟଙ୍କା ଲୁଟ୍ କରିଛନ୍ତି। ଉଭୟଙ୍କ ପରିବାର ଲୋକେ ଖବର ପାଇ ମେହେରବାନ ଓ ଅଭିରାମକୁ ଗୁରୁତର ଅବସ୍ଥାରେ ସୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଉଭୟଙ୍କ ଚେତା ଫେରିନଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 3 ତାରିଖ ସିମୁଳିଆ ଥାନା ଚଣ୍ଡିଘର ସାହିର ଶମ୍ଭୁନାଥ ପାଢ଼ୀ ମାର୍କୁଣା ବସଷ୍ଟାଣ୍ଡ ସ୍ଥିତ ରାସ୍ତା କଡ଼ରେ ପରିବା ବିକ୍ରି କରୁଥିଲା ବେଳେ ଚାରେ ନିଶା ଦେଇ ଲୁଟି ନେଇଥିଲେ ଲୁଟେରାମାନେ।
ସେ ହେଉଛନ୍ତି ଆମ ବାପା। ସେ ତାପରେ ଆମ କକା ଜଣେ ଯାଉଥିଲେ, ସେ କଲେଜ ଛକ ଯାଉଥିଲେ, ଚେକ୍ ଗେଟ୍ ପାଖରେ ସେ ତାଙ୍କୁ ଦେଖିଲେ, ରୋଡ଼ ସାଇଡ଼୍ରେ ପଡ଼ିଥିଲେ। ତ ମୋତେ ହଠାତ୍ କିନା ଫୋନ୍ କରିକି କହିଲେ, ଏମିତିକା ତୋ ଶ୍ୱଶୁର ଏମିତିକା ରୋଡ଼ ସାଇଡ଼୍ରେ ପଡ଼ିଛନ୍ତି ବୋଲି। ମୁଁ କହିଲି, ତମେ ତାଙ୍କ ଫଟୋ ପଠାଅ, କିଏ କ'ଣ ମୁଁ ଜାଣିପାରୁନି। ତାପରେ ସେ ମୋତେ ଫଟୋ ପଠେଇଲେ, ମୁଁ ଦେଖିଲି ଆମ ବାପା ବୋଲି। ତାପରେ ମୁଁ ସମସ୍ତଙ୍କୁ ଫୋନ୍ କଲି, ଫୋନ୍ କରିକି ଆମେ ଆସିକି ପହଞ୍ଚିଲୁ। ତାପରେ ଆମ ବାପାଙ୍କୁ ଦେଖିଲୁ। ସେ ସେତେବେଳେ ସେନ୍ସରେ ଥିଲେ। ମୁଁ ତାଙ୍କୁ ପଚାରିଲି, କିଏ, କେମିତି ତମେ ଏଠି ଆସି ପହଞ୍ଚିଲ? ସେ କହିଲେ, ମୋତେ ଏମିତିକା କିଏ ପିଲା ଆଉ ନେଇ ଆସିଲେ, ଆସିକି ମୋ ପାଖରୁ ସାଇକେଲ ନେଇଯାଇଛନ୍ତି ଆଉ ମୋତେ କ'ଣ ଖାଇବାରେ ଦେଇ ଦେଇଛନ୍ତି। ମୁଁ କହିଲି, କ'ଣ ଖାଇବାକୁ ଦେଇଛନ୍ତି? ନା, ଭାତ ଆଉ ତରକାରୀ। ଭାତ ତରକାରୀ, ତମେ ଏଠି କେମିତି ଆସିଲ? ତମକୁ ମାରିଛନ୍ତି? କହିଲେ, ନା, ମୋତେ ମାରିନାହାନ୍ତି। ଆଉ ମୁଁ କହିଲି, କ'ଣ ଏଠି କେମିତି ଆସିକି ପହଞ୍ଚିଲ? ନା, ମୁଁ ଯାଉଥିଲି, ମୋତେ ନେଇକି ଆସିକି ପହଞ୍ଚିଲେ, ଆଉ କ'ଣ ହେଇଛି ମୁଁ କହିପାରିବିନି, ମୋର କିଛି ମନେ ପଡ଼ୁନି।
କୋଉଠି ଯାଉଥିଲେ?
ସେ ଚେକ୍ ଗେଟ୍ ଯୋଉ ସେଇଠି ପଡ଼ିଥିଲେ, କିନ୍ତୁ କୋଉଠି ନଉଥିଲେ ସେ କହିପାରିଲେନି।
ଯାଉ
4ଟା ହଠାତ୍ ଫୋନ୍ ଆସିଲା ଯେ ମାନେ ଶୋଇବା ଅବସ୍ଥାରେ ଅଛନ୍ତି, ଦୋକାନ ଛାଡ଼ିକି ପୁରା ମାନେ ସିରିୟସ୍ ହେଇଯାଇଥିଲେ। ତାଙ୍କୁ ଆମ ଫୋନ୍ ଆସିଲା, ଭାଇ ଯାଇକି ଦେଖିଲା ବେଳକୁ ତାଙ୍କର ସେନ୍ସ ନାହିଁ, ସେନ୍ସ ନାହିଁ। ତାଙ୍କୁ ବାଧ୍ୟରେ ପଚାରିଲା ବେଳକୁ ସେ କହିଲେ, ମୋତେ ଥଣ୍ଡାରେ କ'ଣ ଦିଆହେଇଛି ସେତିକି।
ଇଏ କ'ଣ କରନ୍ତି?
ପରିବା ଦୋକାନ ଆମର ବ୍ରିଜ ତଳେ, ମନ୍ଦିର ସାମ୍ନାରେ ବ୍ରିଜ ତଳେ ପରିବା।
ସେ ତାଙ୍କ ସେନ୍ସ ଥିଲା, କିଛି କହିଲେ?
ନା, କିଛି ନାହିଁ, ଖାଲି ଟିକେ ହାଲକା କହିଥିଲେ ଯେ ଥଣ୍ଡାରେ କ'ଣ ଦିଆହେଇଛି, ମୁଁ ସେ ଥଣ୍ଡା ପିଇଛି, ଆଉ କିଛି କହିନି।